ଉପନିର୍ବାଚନକୁ ନେଇ ମଧ୍ୟ କମ୍ପୁଛି ପ୍ରଚାର ମଇଦାନ। ନେତା କର୍ମୀଙ୍କୁ ଫୁର୍ସତ ନାହିଁ। କେଉଁଠି ସଭା ତ କେଉଁଠି rally, door to door campaigning ମଧ୍ୟ ଯେନତେନ ପ୍ରକାରେ ଭୋଟରଙ୍କୁ ନିଜ ସପକ୍ଷରେ ମନାଇବାକୁ ଚେଷ୍ଟା ଜାରି ରହିଛି। ବାଲେଶ୍ୱର ସଦର, ଓଡ଼ିଶାରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ତିର୍ତ୍ତୋଲରେ ଆଜି ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ପାଗକୁ ଆଖି ଆଗରେ ରଖି ଦଳୀୟ କାର୍ଯ୍ୟାଳୟରୁ ପ୍ରାର୍ଥୀଙ୍କ ନିକଟକୁ ଭର୍ଚୁଆଲି ଭୋଟ ଭିକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରୁ ଧର୍ମେନ୍ଦ୍ର ରାଲିକୁ ସମ୍ବୋଧିତ କରିବା ନେଇ ସୂଚନା ରହିଛି। ସେହିପରି ବାଲେଶ୍ୱରରେ ଶନିବାର ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଚେଲା କୁମାର ଆଜି ଯିବେ ପ୍ରଚାର କରିବା ପାଇଁ, ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧିତ କରିବେ। ବିଜେଡିର ଆଜି କିଛି ବିଶେଷ କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ବିଜେଡିର ଆଜି ବିଶେଷ ସେମିତି କିଛି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ତାଙ୍କର ପ୍ରତିଦିନ ଯେଭଳି ଭାବରେ କର୍ମକର୍ତ୍ତା ମାନେ ଯାଉଥିଲେ, ପ୍ରାର୍ଥୀ ଯାଉଥିଲେ, ସେଇଭଳି ଭାବରେ ଯିବେ ଏବଂ ଆଗକୁ ତାଙ୍କର କାର୍ଯ୍ୟକ୍ରମ ଯାହା କରାଯିବ। ଦ୍ୱିତୀୟ କଥା ହଉଛି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବାର ଥିଲା କାର୍ଯ୍ୟକ୍ରମ, ନିଜେ ଆସିଥାନ୍ତେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶଙ୍ଖେଶ୍ୱର ଏବଂ ମଙ୍ଗୁଲି ଦୁଇଟି ସ୍ଥାନରେ ସଭା କରିଥାନ୍ତେ, କର୍ମୀ ସମ୍ମିଳନୀରେ ଯୋଗ ଦେଇଥାନ୍ତେ। କିନ୍ତୁ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଲା, ତେଣୁ ଏ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇକରି ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରମାନଙ୍କୁ ସମ୍ବୋଧିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କର୍ମୀମାନଙ୍କୁ ସମ୍ବୋଧିତ କରିବା ପାଇଁ। ତେଣୁ ବିଜେପି କର୍ମୀମାନେ ଯେହେତୁ ଟିକେ ପ୍ରୋଗ୍ରାମ କ୍ୟାନସଲ ହେବାରୁ ଟିକେ ନିରୁତ୍ସାହିତ ହେଇଯାଇଥିଲେ, କିନ୍ତୁ ଯେହେତୁ ଭର୍ଚୁଆଲ ରାଲି କରାଯିବ ସେଥିପାଇଁ ସମସ୍ତେ ଟିକେ ଉତ୍ସାହିତ ପୁଣି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ସକ୍ରିୟତା ଦେଖିବାକୁ ମିଳିଛି ବିଜେପି କର୍ମୀମାନଙ୍କ ଭିତରେ। ଏବଂ ତୃତୀୟରେ ଦେଖିବାକୁ ଗଲେ କଂଗ୍ରେସର ଯେ ପ୍ରଭାରୀ ଦ୍ୱିତୀୟ ଥର ଆସୁଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ପ୍ରଚାରରେ। 10 ଦିନ ତଳେ ସେ ଆସିଥିଲେ ଏବଂ ବିରିଡି ଠାରେ, ଅଣକିଆ ଠାରେ ସେ ସେଠି କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ପରେ ଆଜି ମଧ୍ୟ ଜୟପୁରର ବାଲିଘାଟ ପଡିଆରେ ଯୋଗଦେବେ। ତାଙ୍କ ସହିତ ପିସି ସଭାପତି ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ ଏବଂ ନରସିଂହ ମିଶ୍ର ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ସେ ଭୋଟରମାନଙ୍କୁ କଂଗ୍ରେସ ସପୋର୍ଟରେ ଭୋଟ ଦେବା ପାଇଁ କି ନିବେଦନ କରିବେ। ତେଣୁ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ତିନୋଟି ଦଳ ରହିଛି ଏବଂ ମୁଖ୍ୟତଃ ବିଜେପି ଆଉ କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ଗୋଟେ ଚଳଚଞ୍ଚଳ ହେଇ ଉଠିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ଉଷ୍ମତା। ତେଣୁ ଭୋଟରମାନେ ମଧ୍ୟ ଟିକେ ଉତ୍ସାହିତ ହେଇପଡିଛନ୍ତି, କାରଣ ଧୀରେ ଧୀରେ ମାହୋଲ ବଢିବାରେ ଲାଗିଛି।
ଓକେ, ବିଲକୁଲ, ତିର୍ତ୍ତୋଲରେ ପ୍ରଚାର ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ସପକ୍ଷରେ ଭୋଟରଙ୍କୁ ମନାଇବାକୁ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।